ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଚୋର। ଆଉ ସବୁବେଳେ ଲାଗି ରହିଛି ଛୋଟ ବଡ଼ ଚୋରି ଘଟଣା। ଏମିତି ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବଡ଼ ମଣଦା ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ଗତ 16 ତାରିଖରେ ପ୍ରଦୀପ ଗିରିଙ୍କ ଘରୁ ଲୁହାରଡ଼ ଚୋରି ହୋଇଥିବା ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ମଣଦା ଫାଣ୍ଡି ଅଧିକାରୀ ଏହି ଘଟଣାର ତଦନ୍ତ କରି ଦୁଇ ଚୋର ସହିତ ଜଣେ ଫେରିବାଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚୋରି ଜିନିଷ କିଣିବା ଅଭିଯୋଗରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଅଞ୍ଚଳର ଅମିରୁଦ୍ଦିନ ବିଶ୍ୱାସ ନାମକ ଜଣେ ଫେରିବାଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବୈଦ୍ୟନାଥ ସେଠୀଙ୍କ ପୁଅ ଅସିତ କୁମାର ସେଠୀ ବୟସ 27, କୃଷ୍ଣ ନାୟକଙ୍କ ପୁଅ ଅମୀର ନାୟକ ବୟସ 25, ଦୁଇ ଅଭିଯୁକ୍ତଙ୍କୁ ଚୋରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବିଶୋଇ ଥାନା ପୋଲିସ। ତେବେ ଅଭିଯୁକ୍ତ ଦୁଇ ଜଣ ସେହି ବଡ଼ ମଣଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ଚୋରି ହୋଇଥିବା 50 କିଲୋ ଲୁହାରଡ଼ ସହିତ କିଛି ଟାଇଲ୍ସ ଜବତ କରିଥିବା ଜଣାପଡ଼ିଛି। ଏନେଇ ବିଶୋଇ ଥାନାରେ 101/23 ନମ୍ବରରେ ଏକ ମାମଲା ରୁଜୁ କରି ଧାରା 378/411/34 ଅନୁସାରେ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।